ଦିନକ ପରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ସାମ୍ନାକୁ ଆସିଲା ପ୍ରଭୁ ଶ୍ରୀରାମଙ୍କର ନୂଆ ଫଟୋ। ବସ୍ତ୍ର ଅଳଙ୍କାରରେ ସଜେଇ ହୋଇଛନ୍ତି ଭଗବାନ ରାମ। ଆଜି ଗର୍ଭଗୃହରେ ହେବ ଶୁଦ୍ଧିକରଣ। ସଫଳ ହେଲା ଜାପାନର ମୁନ୍ ମିଶନ। ପଞ୍ଚମ ଦେଶ ଭାବରେ ଜହ୍ନରେ ଓହ୍ଲାଇଲା ଜାପାନ। ପୂର୍ବରୁ ଚନ୍ଦ୍ରରେ ପହଞ୍ଚି ସାରିଛନ୍ତି ରୁଷ, ଆମେରିକା, ଚୀନ ଓ ଭାରତ। ଗତବର୍ଷ ପ୍ରଥମ ଦେଶ ଭାବରେ ଚନ୍ଦ୍ରରେ ଦକ୍ଷିଣ ମେରୁରେ ଧୀର ଅବତରଣ କରିଥିଲା ଭାରତର ଚନ୍ଦ୍ରଯାନ। ପରିକ୍ରମା ପ୍ରକଳ୍ପ ନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମୁହଁରେ ନବୀନଙ୍କର ଅକୁହା କଥା। କହିଲେ, ନିଆଁରେ ଖେଳିବା ଭଳି ଥିଲା ଶ୍ରୀମନ୍ଦିର ରୂପାନ୍ତରଣ ଚ୍ୟାଲେଞ୍ଜ। ସାମାନ୍ୟତମ ଭୁଲ ପାଇଁ ସରକାର ବଦଳିଯିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସତର୍କ ପରେ ମଧ୍ୟ ଜାରି ରହିଥିଲା କାର୍ଯ୍ୟ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କର ଅନ୍ତରୀଣ ଆଦେଶ। ଆସନ୍ତା 24 ତାରିଖ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚୂଡ଼ାନ୍ତ ଚୟନ ଏବଂ ନିଯୁକ୍ତିରେ ରୋକ। ହେଲେ ଜାରି ରହିବ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣି ଧାରଣାରେ ଆଶାୟୀ ଶିକ୍ଷକ। କଲବଲ କରୁଛି କୁହୁଡ଼ି। ଆଗାମୀ 3 ଦିନ ପାଇଁ ଘନ କୁହୁଡ଼ି ନେଇ ପ୍ରଭାବିତ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଆଜି 11 ଜିଲ୍ଲା ପାଇଁ ଜାରି ହୋଇଛି ଆଲର୍ଟ। ଦୁର୍ଘଟଣା ଏଡ଼ାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପରାମର୍ଶ। ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କର ଛାପ। ଦୁଇ ଛାତ୍ରୀଙ୍କ ସହିତ ଘରୋଇ ବିଦ୍ୟାଳୟର ମାଲିକ ତଥା ପ୍ରଧାନ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ ଆସିଛି ଏଭଳି ଲଜ୍ଜାଜନକ ଘଟଣା। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ଛାନଭିନ। ଆଜି ଶାମ୍ବ ଦଶମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼। ବୁଡ଼ ପକାଇବା ସହିତ ଦୀପଦାନ କରି ସୂର୍ଯ୍ୟୋଦୟ ଦର୍ଶନ କଲେ ଶ୍ରଦ୍ଧାଳୁ। ପୁରାଣ ଅନୁସାରେ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ଶାମ୍ବ କରିଥିଲେ ସୂର୍ଯ୍ୟ ପୂଜା।